ମା ପାଣ୍ଡବାଶୁଣି ଙ୍କ ନିକଟରେ ବିଶ୍ଵଶାନ୍ତି ଚଣ୍ଡୀ ମହାଯଜ୍ଞ ଓ ଗୀତ ମହାଯଜ୍ଞ ଅନୁଷ୍ଠିତ। ମା ସତରେ ଏ ଶବ୍ଦ କେତେ ମହାନ! ଆଉ ମା ବୋଲି ଡାକିଦେଲେ ଓ କରୁଥିବା ଠାକୁରାଣୀ ହେଉଛନ୍ତି ମା ପାଣ୍ଡବାଶୁଣୀ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଙ୍କ ପୀଠରେ ମହାସମାରୋହରେ ପାଳିତ ହେଉଛି ଏହି ଯଜ୍ଞ। ପୁରାଣକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ମାଙ୍କର ନାମ ପାଣ୍ଡବମାନଙ୍କୁ ନେଇ ପାଣ୍ଡବାଶୁଣୀ ହୋଇଛି। ପ୍ରତିବର୍ଷ ଓଡ଼ିଆ ମାଘ ମାସ ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜାଠାରୁ ମାଙ୍କ ଅଙ୍କୁରାରୋପଣ କରାଯାଇ ଦଶମୀ ଦିନ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥାଏ। ଯଜ୍ଞରେ ଆଚାର୍ଯ୍ୟ ଅଶୋକ କୁମାର ଶତପଥୀ, ପ୍ରଚାରକ ରାଜକିଶୋର ଶତପଥୀଙ୍କ ସମେତ ଗଗନ ବିହାରୀ ଷଡ଼ଙ୍ଗୀ, ସନ୍ତୋଷ କୁମାର ତ୍ରିପାଠୀ, ପ୍ରଶାନ୍ତ କୁମାର ପ୍ରହରାଜ, ସତ୍ୟ ସୁନ୍ଦର ସାମନ୍ତରା, ମନୋରଞ୍ଜନ ଷଡ଼ଙ୍ଗୀ, ଆୟୁଷ୍ମାନ ରଥ, ଅନିଲ କୁମାର ସହଯୋଗ କରିଥିଲେ। ଯଜ୍ଞର କମିଟିର ସଭାପତି ଅଭିଜିତ ବିଶ୍ୱାଳ, ଉପସଭାପତି ସୁକାନ୍ତ ନାୟକ, ଯଜ୍ଞର କର୍ତ୍ତା ରାଜା ନାୟକ, ଯଜ୍ଞର ସହଯୋଗୀ ଭାବରେ ପ୍ରକାଶ ମାର୍ଥା, କାଶୀନାଥ ବଳିୟାର ସିଂ, କିଶୋର ଚନ୍ଦ୍ର ପ୍ରଧାନ, ଅଶୋକ ବରାଳ, ଶଙ୍କର ଘଡ଼େଇ, ମିଟୁ ସାହୁ, ଦେବରାଜ ସୁନ୍ଦରାୟ, ମନୁ ମାନସିଂହ, ଧନେଶ୍ୱର ମହାପାତ୍ର, ଅକ୍ଷୟ କୁମାରଙ୍କ ସହିତ ସଲପଡିହ ଗ୍ରାମ ଓ ମରାମରି ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ପାଣ୍ଡବାଶୁଣି ଦେବ୍ୟై ହରି ଓଁ ତତ୍ସତ୍।
ଓ ପପାଇନା, ଇଆଡ଼େ ଇଆଡ଼େ। ଓ ଭାଇନା, ଭାଇନା।
ଯଜ୍ଞ ଚଣ୍ଡୀ ମହାଯଜ୍ଞ, ଭଗବତ ବାସୁଦେବଙ୍କୁ ଆହୁତି ଦିଆଯାଏ, ମା ଚଣ୍ଡୀକି ଆହୁତି ଦିଆଯାଏ। ହରି ଓଁ ଶ୍ରୀମନ୍ମହା ଓଁ ପାର୍ଥାୟ ଓಂ ଚଣ୍ଡୀ ମଧୁକୈଟଭ ପାଣ୍ଡବାଶୁଣୀ ଦେବ୍ୟై ନମଃ। ହରି ଓଁ ତତ୍ସତ୍।
जी, आपका नाम?
विपिन सोनिया पाटिल।
आप कहाँ से आए थे?
हम मुंबई, महाराष्ट्र, थाना जिला से।
और किस तरह आपको पता चला यहाँ माँ का एक यज्ञ चल रहा है?
हमारे दोस्त है बरल भाई, जो उनके साथ में हम लोग ये जगह के बारे में बहुत सारे सुना था, तो उन्होंने बोला कि एक बार तो हमारे क्षेत्र में आओ और हमारी ये जो यात्रा रहती है उसके बारे में ज़रा तो जान के ले लो। तो उनकी जो इच्छा थी वो हम आज पूरे करने आए हैं और साथ में हम भी यहाँ पे आके कृतज्ञ हो रहे हैं।
कैसे लग रहा है जो माँ का यज्ञ चल रहा है और जो ये पर्यावरण है, आपको कैसा लग रहा है?
यहाँ का माहौल भी अच्छा है और साथ में लोगों को जो उत्साह है वो हर एक के चेहरे पे दिख रहा है कि खुला हुआ माहौल माँ के प्रति समझो एक अच्छी सद्भावना का प्रतीक दे रही है।
କାଳାର୍ଭ୍ରାଭ୍ରାଂ କଟାକ୍ଷୈରରିକୁଳଭୟଦାଂ ମୌଳିମର୍ଦ୍ଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣାଂ ଦିଶିକମପି କରୈରୁଦ୍ବହଂ ତ୍ରିଂ ତ୍ରିନେତ୍ରାଂ ସିଂହସ୍କନ୍ଦାଦିରୂଢ଼ାଂ ତ୍ରିଭୁବନମଖିଳଂ ତେଜସାଂ ପୂରୟନ୍ତି ଧ୍ୟାୟେ ଦୁର୍ଗାଂ ଜୟଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧକାମୈ। ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜିକି 35 ବର୍ଷ ହେଲା ମୁଁ ଏ ଯଜ୍ଞକୁ ଆସୁଛି। ମା ପାଣ୍ଡବାଶୁଣୀଙ୍କର ଗୀତା ଯଜ୍ଞ ଏବଂ ଚଣ୍ଡୀ ଯଜ୍ଞ ହେବାର ପ୍ରାୟ 55 ବର୍ଷ ହେଲାଣି, କିନ୍ତୁ ମୁଁ ଆସିବାର 35 ବର୍ଷ। ମାଆର ଏକ ଅଦ୍ଭୁତ ଅଲୌକିକ ଘଟଣା ଦୀର୍ଘ 15 ବର୍ଷ ତଳେ ମୁଁ ଶୁଣିଥିଲି। ମୋର ଡାହାଣ ପଟ ଗାଲରେ ଗୋଟେ ବାଳମୂଳିଆ ଘା ହୋଇଥିଲା। ତେଣୁକରି ମୁଁ ଭାବିଥିଲି 3 ଦିନ ଯଜ୍ଞରୁ ଛାଡ଼ିକି ପଳେଇବି ବୋଲି। ମୁଁ କହିଲି ଆଉ ଯଜ୍ଞରୁ ରହିବିନି, ଆଉ ମୋତେ ବହୁତ କଷ୍ଟ ହେଉଛି, ତେଣୁକରି ଯଜ୍ଞ ଛାଡ଼ିକି ପଳେଇଲି। 3 ଦିନ ରାତିରେ ମା ଏକ ନାଲି ଶାଢ଼ୀ ପିନ୍ଧି ଚୁଟି ମୁକୁଳା କରିକି ମୋତେ ଛାଇ ସେତେବେଳୁ ଲାଗିଗଲାଣି। ମା ଆସି ତାର ଦୁଇଟା ଆଗ ବୁଢ଼ା ଆଙ୍ଗୁଠି ମୋ ଘାରେ ମଡ଼େଇ ଦେଲା। ମୁଁ ସକାଳୁ ଉଠିଲା ମାତ୍ରେ ଦେଖିଲି ଆଉ ପୂଜ ପାଣି ଘା ଦର୍ଜ କିଛି ନାହିଁ। ସେଇ ଦିନଠୁ ମୁଁ ମାଆକୁ ବିଶ୍ୱାସ କରିକି ସବୁ ବର୍ଷ ତା ଯଜ୍ଞକୁ ମୁଁ ଆସୁଛି।
କ'ଣ ରହିଛି ଆଜ୍ଞା ଅଲୌକିକତା ମାଆଙ୍କର କ'ଣ ରହିଛି?
ବହୁତ ଅଲୌକିକ ରହିଛି ମାଆଙ୍କର। ମାନେ ଏଠି ଯେଉଁ ଭକ୍ତମାନେ ଆସନ୍ତି, ଯଦି କାହାର କିଛି ଅସୁବିଧା ହୁଏ କି ବାଟରେ ଗାଡ଼ି ଫାଡ଼ି ପଙ୍କଚର, ସେ ପଙ୍କଚର ଗାଡ଼ି ମଧ୍ୟ ଏଠିକି ପଳେଇ ଆସେ। ଆଉ ମାଆଙ୍କର ବହୁତ ଅଲୌକିକ ଘଟଣା ଅଛି। ଏଠି ଯାହାର ରୋଗ ବୈରାଗ କି ଦେହ ପା ଖରାପ ହୋଇଥାଏ, ସେ ମଧ୍ୟ ରୋଗ ବୈରାଗ ଭଲ ହେଇଥାଏ। ଆମେ ବ୍ରାହ୍ମଣମାନେ ଆସୁ, ଆମର କିନ୍ତୁ ଏ 5 ଦିନ ଯାକ ଏଇ ଜଙ୍ଗଲରେ ଆମେ ଏଇ ଜଙ୍ଗଲର ଫଳମୂଳ ସେତେବେଳେ ଖାଉଥିଲୁ। ବର୍ତ୍ତମାନ ସମୟ ତ ଅଲଗା ହେଇଗଲାଣି। ତେଣୁକରି ଏ ଜଙ୍ଗଲର ଫଳମୂଳ ଖାଇକି ମଧ୍ୟ କାହାର ଦେହ ପା କିଛି ଖରାପ ନଥିଲା। ମାଆଙ୍କର ବହୁତ ଅଲୌକିକ ଘଟଣା। ଆଉ ତେଣୁକରି ଆଉ କ'ଣ ମା ବିଷୟରେ କହିବା, ଆଉ ଏତିକି କହିବି।
ଆଜ୍ଞା, ମାଆଙ୍କର ଯୋଉ ପାଣ୍ଡବାଶୁଣୀ ନାମ ହେଇଛି, କାହିଁକି ଆଉ କିଛି ଅଲଗା ନାମ ତ ଦିଆ ହେଇପାରିଥାନ୍ତା, ପାଣ୍ଡବାଶୁଣୀ ନାମ ଦେବାର କିଛି?
ନା, ଇଏ ହେଉଛନ୍ତି କଳିଯୁଗର ଠାକୁରାଣୀ ନୁହେଁ, ଇଏ ଦ୍ୱାପର ଯୁଗର ଠାକୁରାଣୀ। ଯେତେବେଳେ ପଞ୍ଚ ପାଣ୍ଡବକୁ ବନବାସ, ଅଜ୍ଞାତ ବନବାସ ହେଇଥିଲା, ସିଏ ଆସିଥିଲେ ଏ ଗୁମ୍ଫାକୁ, ଏଇ ଜଙ୍ଗଲକୁ ଆସିଥିଲେ ପଞ୍ଚ ପାଣ୍ଡବମାନେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତାଙ୍କ ସହିତ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ମା ମଧ୍ୟ ଥିଲେ। ତେଣୁକରି ଇଏ ଆସିଥିଲେ ଯେତେବେଳେ, ଇଏ ତାଙ୍କର ସାନ ଭାଇ, ସବା ସାନ ଭାଇ ସହଦେବଙ୍କୁ ଶୋଷ ହେଲା। ତେଣୁକରି ଦେଖିଲା ଆସିକି ଜଙ୍ଗଲରେ, ଅଘଞ୍ଚ ଜଙ୍ଗଲରେ କିଛି ଜଳ କୋଉଠି ମିଳିଲାନି। ତତ୍କ୍ଷଣାତ୍ ଅର୍ଜୁନ ଏକ ଶର ନିକ୍ଷେପ କଲେ ଭୂମିକି। ତେଣୁକରି ସେ ଭୂମି ଉଦ୍ଗାର ହେଇ ଫାଟିକି ଜଳ ବହିଲା। ତେଣୁ ସେଠି ତାଙ୍କର ଗୋଟେ ଶବ୍ଦ ଶୁଭିଲା ସେ ଝରଣା ପାଖରେ ଯେ ମୁଁ ଏଠି ଥିଲି, ତୁ କେମିତି ଶରଘାତ କଲୁ, ତୁ ମୋତେ ଏଇଠି ଉଦ୍ଧାର କର। ଏବଂ ପାଣ୍ଡବମାନେ ସେଇ ବନଦୁର୍ଗା ରୂପରେ ସେ ଆବିର୍ଭୂତ ହୋଇଥିଲେ। ପାଣ୍ଡବମାନେ ସେଇ ଠାକୁରାଣୀକୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ନାମ ଅନୁସାରେ ପାଣ୍ଡବାଶୁଣୀ ଦେଇଥିଲେ।
ବାଣପୁର ସଲପଡ଼ିରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।